ଆଜି ଭିଡ଼ିଓ କରିବା ପଛର କାରଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଏଭଳି ଗୋଟେ ଭିଡ଼ିଓ ମୋତେ କେବେ କରିବାକୁ ପଡ଼ିବ ବୋଲି, କିନ୍ତୁ ହଁ, ସମୟ ସମୟର କଥା। ମଣିଷ ଯେଉଁଟା ଭାବିନଥାଏ ତାକୁ ସେଇଟାକୁ ବେଳେବେଳେ କରିବାକୁ ପଡ଼ିଥାଏ, ବା ବେଳେବେଳେ ଯେଉଁଟା କରିବାକୁ ସେ ଭାବିଥାଏ ତାକୁ ସେଇଟା କେବେ କରିବାକୁ ମୌକା ବି ମିଳିନଥାଏ। ମୋ ଜୀବନରେ ସବୁକିଛି ପାଇକି ବି ଝାଳ, ରକ୍ତ, ପରିଶ୍ରମ, ଚେଷ୍ଟା, ପ୍ରଚେଷ୍ଟା, ହାର, ଅନେକ ସମୟରେ ଥକି ଯାଇକି ବସିଥିବାର ସମୟକୁ ବି ବାଦ ଦେଇକି ଆଗକୁ ବଢ଼ିକି ଏଯାଏଁ ଆସିପାରିଛି। କିନ୍ତୁ ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ। କ୍ଷମା କରିବେ, ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, କାହା ବିରୁଦ୍ଧରେ ଭିଡ଼ିଓ କରୁନାହିଁ କି ମୁଁ କେବେ ବି ଚାହିଁବିନି କି କାହାକୁ ବି ଆପଣମାନେ ନିନ୍ଦନ୍ତୁ ମୋର ଏଇ ଭିଡ଼ିଓ ଯୋଗୁରୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଦୟାକରିକି ସେମିତି କେବେ ଭାବିବେ ନାହିଁ ବା ସେମିତି କେବେ କରିବେ ନାହିଁ। ମୁଁ ଜଣେ ନାଗରିକ, ଦାୟିତ୍ୱବାନ ନାଗରିକ ହିସାବରେ ଭିଡ଼ିଓଟି କରୁଛି। ମୁଁ ଭାବୁଛି କରିବାଟା ବହୁତ ଆଗରୁ ଦରକାର ଥିଲା, କିନ୍ତୁ ଅନେକ ସମୟରେ ସାହସ ଥିଲେ ବି ପାଉନଥିଲା। ବଟ୍ ଏବେ ବାଧ୍ୟ ହେଇକି କରୁଛି କିଛିଟା କାରଣ ଯୋଗୁରୁ। କାରଣ କଷ୍ଟ ଯେପର୍ଯ୍ୟନ୍ତ ସହି ହୁଏ ନା ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ କଷ୍ଟ ଅସହନୀୟଠୁ ବି ଆହୁରି ଅଧିକ ବଢ଼ିଯାଏ, ତେବେ ଆଉ କିଛି ବଞ୍ଚି ନଥାଏ ମଣିଷ ପାଖରେ। କଲେଜକୁ ଆସିଲା ପରେ ମାତ୍ର 17 ବର୍ଷ ବୟସରୁ ଇନ୍ସୁଲିନ୍ ନେବା ଯେବେଠୁ ଆରମ୍ଭ କଲି, ତା ପରଠୁ ଭଗବାନଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ମଡ଼େଲିଂ ଷ୍ଟାର୍ଟ ହେଲା, ଓଡ଼ିଆ ଆଲବମ୍ସରେ କାମ କରିବା ଆରମ୍ଭ କଲି। ଆଉ ତାପରେ ଏତେ ଭଲ ପାଇବା ଆପଣମାନେ ଦେଲେ, ଏତେ ଆଶୀର୍ବାଦ ଆପଣମାନେ ଦେଲେ କି ମୁଁ 2003 ମସିହାରେ ଫିଲ୍ମ ସୁଟିଂ ଆରମ୍ଭ କଲି। ଆଉ 2004 ଜାନୁଆରୀ 11ରେ ମୋର ପ୍ରଥମ ଚଳଚ୍ଚିତ୍ର I love you movie release ହେଲା ବ୍ରଜରାଜ ମୁଭିଜ୍ରେ, ବସନ୍ତ ଅଙ୍କଲଙ୍କ ବ୍ୟାନରରେ, ଟୁଟୁ ଭାଇଙ୍କ ପ୍ରଯୋଜନାରେ, ହର ଅଙ୍କଲଙ୍କର ନିର୍ଦ୍ଦେଶନାରେ ଏବଂ ଏଣ୍ଟାୟାର ଟିମ୍ର ସେଥିରେ ବହୁତ ଅବଦାନ ରହିଛି। ମୁଁ ଅନେକ ଜଣଙ୍କର ନାଁ ନେଇପାରୁନାହିଁ, ସମ୍ଭବ ନୁହେଁ, କିନ୍ତୁ କାହା ବିନା ଏ ଫିଲ୍ମ କେବେ ବି ସମ୍ଭବ ହେଇପାରିନଥାନ୍ତା। Every single person in the movie had contributed a lot. ତାପରକୁ ମୋତେ ଏଇମାନେ ହିଁ ଆଶୀର୍ବାଦ ଦେଇ ଦେଇକି ଏତେ ଆଗକୁ ବଢ଼େଇଲେ କି ଲୋକମାନେ ବା ଆପଣମାନେ ମୋତେ ପ୍ରଚୁର ଭଲ ପାଇବା ଦେଲେ ଆଉ ମୋତେ ଷ୍ଟାର, ସୁପରଷ୍ଟାର, ମେଗା ଷ୍ଟାର ବା ଯାହା ବି କୁହନ୍ତୁ, ତାର ମାନ୍ୟତା ଆପଣମାନେ ହିଁ ଦେଲେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ପାଇଲି ଏସବୁ ଭଲ ପାଇବା। ଆଉ ତାପରେ 2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ।
ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ। ଏ ଚିନ୍ତାଧାରାଠୁ ଆମେମାନେ ପ୍ଲିଜ୍ ଦୟାକରି ଟିକେ ବାହାରିବା ଉଚିତ। କାରଣ ଏଥିପାଇଁ ଖାଲି ମୁଁ ନୁହେଁ, ଆଜି ସିନା ମୁଁ ଭିଡ଼ିଓ କରୁଛି, କିନ୍ତୁ କୋଟି କୋଟି ପୁଅ ଭୋଗୁଛନ୍ତି ଏଭଳି ଏକ ଛୋଟ ଚିନ୍ତାଧାରା ଯୋଗୁଁ। ମୁଁ ତାଙ୍କୁ ସେତିକି ଭଲ ପାଇଲି, ସିଏ ବି ମୋତେ ଭଲ ପାଇଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008ରୁ ନେଇକି ଭଲ ପାଇଲା ପରେ 2014ରେ ବାହା ହେଲି। କିନ୍ତୁ ୟା ପଛରେ ବି ଗୋଟେ ବହୁତ ବଡ଼ ଇତିହାସ ଅଛି, ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କୁ ମୁଁ କୁହେ, ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି। କାରଣ ଯେତେବେଳେ ଭଲ ପାଇବା ଆରମ୍ଭ ହେଲା ଦୁଇ ଜଣଙ୍କ ତରଫରୁ, ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ, ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ୟା ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି। ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହେବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି, ଇମାଜିନେସନ୍ ବି କରିପାରିବ ନାହିଁ। ଦୟା କରିକି ଯଦି ପାରୁଛନ୍ତି ବିଶ୍ୱାସ ରଖିବେ ମୋ ଉପରେ। ମୁଁ କେବେ ସେମିତି କିଛି କରିନାହିଁ, କରିବି ନାହିଁ, କେବେ ବି କରିବି ନାହିଁ ଯାହା ଆପଣମାନଙ୍କୁ କଷ୍ଟ ଦେଇପାରେ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ମୁଁ ଆପଣମାନଙ୍କର ସେଇ ଅନୁଭବ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇକି, ଏତେ ଆଶୀର୍ବାଦ ଦେଇକି ଏଯାଏ ଆଣିଲେ, ମୁଁ କେବେ କଷ୍ଟ ଦେଇପାରିବିନି ଆପଣମାନଙ୍କୁ, କେବେ ଧୋକା ଦେଇପାରିବିନି ଆପଣମାନଙ୍କୁ। ଆଜି ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛି, ଆଜି ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛି।
ମୁଁ, ମୋ ପରିବାର ବହୁତ କଷ୍ଟରେ ଅଛି। ଯଦି ପାରୁଛନ୍ତି, ଦୟା କରିକି ଟିକେ ମୌକା ଦିଅନ୍ତୁ ମୋ କଥା ଶୁଣିବା ପାଇଁ। ମୁଁ ମିଛ କହୁନାହିଁ। ଯଦି ସବୁ ଶୁଣିଲା ପରେ ଆପଣମାନଙ୍କୁ ବି ଲାଗେ କି ନାଇଁ, ମୁଁ ଭୁଲ କହୁଛି, ମିଛ କହୁଛି, ଯାହା ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି।